ସମଗ୍ର ଚିଲିକାରେ ଆରମ୍ଭ ହୋଇଛି ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ। ଗୋଟିଏ ଦିନରେ ସରିବ ପକ୍ଷୀ ଗଣନା କାର୍ଯ୍ୟ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନର ପାଞ୍ଚଟି ରେଞ୍ଜ ଯଥା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା, ରମ୍ଭା, ଚିଲିକା ଏରିଆରେ ପକ୍ଷୀଙ୍କ ସଂଖ୍ୟା ଗଣନା କରୁଛନ୍ତି ଗଣନାକାରୀ ଟିମ୍। 100ରୁ ଉର୍ଦ୍ଧ୍ୱ ଜଣ ଗଣନାକାରୀଙ୍କୁ ନେଇ ଗଠନ ହୋଇଛି 22ଟି ଟିମ୍। ଚିଲିକା ଜଳରେ ଓ ସ୍ଥଳଭାଗରେ ଥିବା ପକ୍ଷୀଙ୍କର ଗଣନା କରାଯାଇଛି। ଅବସରପ୍ରାପ୍ତ ଜଙ୍ଗଲ ବିଭାଗ ଅଧିକାରୀ, ସିଡିଏ କର୍ମଚାରୀ, ଓୟୁଏଟିର ଅଧ୍ୟାପକ, ପ୍ରଫେସର ଏବଂ ଛାତ୍ରଛାତ୍ରୀ, ଅଣସରକାରୀ ସଂସ୍ଥା କର୍ମକର୍ତ୍ତା, ଟୁରିଷ୍ଟ ଗାଇଡ୍, ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଏହି ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏପରିକି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବରିଷ୍ଠ ଗବେଷକ, ବିଶେଷଜ୍ଞମାନେ ମଧ୍ୟ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପକ୍ଷୀ ଗଣନା ସମୟରେ ଚିଲିକା ମଧ୍ୟକୁ ପର୍ଯ୍ୟଟକ ବାରଣ ଏବଂ ପକ୍ଷୀ ରହୁଥିବା ସ୍ଥାନମାନଙ୍କରେ ମାଛଧରା ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛନ୍ତି ବନ୍ୟପ୍ରାଣୀ ବିଭାଗ। ବାଇନୋକୁଲାର, ବନ୍ୟପ୍ରାଣୀ ବିଭାଗର ବାର୍ଡ ବୁକ୍ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଯନ୍ତ୍ରାଂଶରେ ପକ୍ଷୀଙ୍କ ସଂଖ୍ୟା ଗଣନା ହେବ। ଚଳିତ ବର୍ଷ ସମଗ୍ର ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି ଏବଂ କେତେ ପ୍ରଜାତିର ପକ୍ଷୀଙ୍କ ସମାଗମ ହୋଇଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି ନା କମିଛି, ତାର ଟିକିନିଖି ହିସାବ କରିବ ଚିଲିକା ବନ୍ୟପ୍ରାଣୀ ବିଭାଗ। ଚଳିତ ବର୍ଷ କିଭଳି ଭାବେ ପକ୍ଷୀ ଗଣନା ପଦ୍ଧତିକୁ ସରଳୀକରଣ କରାଯାଇପାରିବ, ସେଥିପାଇଁ ଡ୍ରୋନ୍ ବ୍ୟବହାର କରାଯାଇଛି।
ଆପଣ ପରିଚୟଟା?
ଧନେଶ୍ୱର ବିଧାର, ପରିବେଶ ପ୍ରେମୀ, ଖୋର୍ଦ୍ଧା।
କ'ଣ କହିବେ, ଚିଲିକାରେ ଆଜି ପକ୍ଷୀ ଗଣନା ହେଉଛି, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଟିମ୍ ଲିଡର ହେଇଛନ୍ତି। ପକ୍ଷୀ ଗଣନା କେତେ ସମୟ ଧରି ଚାଲିବ, କ'ଣ ଆଶା ରହୁଛି?
ଏ ପକ୍ଷୀ ଗଣନା ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଯାଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ଟାଙ୍ଗି ରେଞ୍ଜରେ ଆଠଟି ଟିମ୍ରେ ଗଠନ କରାଯାଇଛି। ଆଠଟି ଟିମ୍ ଭିତରୁ ଆମେ 10 ନମ୍ବର ଟିମ୍ରେ ଅଛୁ ଏବଂ ଉଭୟ ବ୍ଲକ ଏବଂ ଏଷ୍ଟିମେସନ ପଦ୍ଧତିରେ ଗଣନା କରାଯିବ ଏବଂ ଏଷ୍ଟିମେଟ୍ ପଦ୍ଧତିରେ ଆମକୁ ବାଇନାକୁଲାର ଏବଂ ଫଟୋଗ୍ରାଫି ମାଧ୍ୟମରେ ପରିକଳ୍ପନା କରିବା ପାଇଁ କୁହାଯାଇଛି। ଆମେ ତାରି ମାଧ୍ୟମରେ ଆଜି ପକ୍ଷୀ ଗଣନା କରାଯିବ ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ ସ୍ପେସିସ୍ ରହିବ ବୋଲିକି ଆଶା କରୁଛୁ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।